ଭାଇ ନମସ୍ତେ, ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଆଜି ଆପଣମାନଙ୍କୁ ଗୋଟେ ଭିଡିଓ ନେଇ ଆସିଛି ଯାହାକି ଦେହକୁ ନେବେନି। ହଁ ଆଜ୍ଞା, ଏମିତିଆ ବରଜାତ ମାଇକିନା ଗୁଡାକ ଅଛନ୍ତି ଯାହାକୁ ଶିବ ଭଳିଆ, ମହାଦେବ ଭଳିଆ, ତାକୁ ବି ଛାଡ଼ିଲେନି। ତାଙ୍କ ଗୀତରେ ବି ସେଇଭଳିଆ ଅସନା କରି ଭିଡିଓ କରି ସେ ଛାଡ଼ିଲେ, କେବଳ ଗୋଟେ ସବସ୍କ୍ରାଇବର ଗୋଟେ କମେଣ୍ଟ ପାଇଁ। ଏ ନାଲି ଆମ୍ବକୁ ଦେଖେଇକି ସେମାନେ ସତ୍ୟମ ଶିବମ ସୁନ୍ଦରମ। ହଁ ଆଜ୍ଞା, ଆମେ କହୁନୁ, ଆପଣ ଭାବୁଛନ୍ତି ଏ ସତ୍ୟମ ଶିବମ ସୁନ୍ଦର କଣ? ଏ ଗୋଟେ ଗୀତ ହିନ୍ଦୀର। ହଁ ଆଜ୍ଞା, ସତ୍ୟମ ଶିବମ ସୁନ୍ଦରମ ଏଇ ଗୀତରେ ମାଡାମଙ୍କର ନାଲି ଆମ୍ବ ଦେଖିବେ। ହଁ ଆଜ୍ଞା, ଚାଲନ୍ତୁ ମାଡାମଙ୍କର ଦେଖନ୍ତୁ ନାଲି ଆମ୍ବ। ନାଲି ଆମ୍ବ ତଳେ ଗୁଡି ଅଛି, ଦେଖନ୍ତୁ ନାଲି ଆମ୍ବ, ନାଲି ଆମ୍ବ।
ईश्वर सत्य है, सत्य ही शिव है।
ଲୋ ବୁପା, ହଁ ମାଡାମ ଭଲ ହେଇଥିଲା, କିନ୍ତୁ ଶିବଙ୍କ ନାଁରେ ଧରି ଭଲ ଗୀତ ଗାଉଛ, କିନ୍ତୁ ଗୀତ ତ ଗାଇଲ, ଅଭିନୟ କଲ, ତ ଅଭିନୟଟା ବହୁତ ଭଲ ଲାଗିଲା। ହଁ, ଆମ ଅଡିଏନ୍ସକୁ ବି ଭଲ ଲାଗିଲା। ଆମେ କହୁନା, ଆମେ ତ ସବୁବେଳେ ଖରାପ। ଆଉ ସିଏ ସତ୍ୟମ ଶିବମ ହେ, ଶିବ ହେ, ମହାଦେବ ହେ, ସମସ୍ତଙ୍କ ନାଁ ଧରି ମାଡାମ ତ ନାଲି ଆମ୍ବକୁ ଦେଖେଇଥିଲେ, ଆପଣମାନେ ଦେଖିପାରୁଥିବେ ତ। ହଁ, ଆମେ ଆଉ କିଛି କହୁନା, ଆପଣ ଦେହକୁ ନେବେନି। ହଁ ଆଜ୍ଞା, ଆପଣମାନେ ତ ଭିଜୁଆଲ ଦେଖିଲେ, କଣ କହିବି? ଗୋଟିଏ ସବସ୍କ୍ରାଇବର ଗୋଟେ କମେଣ୍ଟ ପାଇବା ପାଇଁ ଗୋଟେ ଶିବ ଭଳିଆ, ଯାହାକି ବ୍ରହ୍ମାଣ୍ଡର ଠାକୁର, ଯାହାକି ଶିବ, ସତ୍ୟମ ଶିବମ ସୁନ୍ଦରମ, ତାଙ୍କୁ ନେଇ ଏମାନେ ଭିଡିଓ କରିଥିଲେ, ତାଙ୍କୁ ବି ଛାଡ଼ିଲେନି। ହଁ ଆଜ୍ଞା, ଗୋଟେ ସବସ୍କ୍ରାଇବର ଗୋଟେ କମେଣ୍ଟ ପାଇଁ ଫେମସ ହବା ପାଇଁ କେତେ କଣ ଗୋଟେ ପଛେଇ ଗଲେ। ଆମେ କହୁନା, ଆମ ମୁଣ୍ଡ ଖରାପ। ହଉ ମାଡାମ, ଆଉ ଟିକେ ସେଇ ଷ୍ଟାଇଲଟା ଆଉ ଟିକେ ଅଛି, ତାକୁ ଦେଖେଇକି ଦେଇଗଲ ଆମ ଅଡିଏନ୍ସକୁ କେମିତିଆ ଲାଗିଲା ସତ୍ୟମ ଶିବମ ସୁନ୍ଦରମ।
शिव ही सुंदर है।
ଲୋ ବୋପା ଲୋ, ଆଲୋ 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 ଆଲୋ, ହାତ ଯୋଡି ସତ୍ୟମ ଶିବମ ସୁନ୍ଦରମ ଗୀତ ଗାଇଲେ। ତମେ ହାତ ଯୋଡିଛ ନା ତମ ଇଟିଲି କି ଦେଖଉଛ? ଇଟିଲି ତଳେ ଯୋଉ ଗୁଡିଟା ଅଛି ନା, ଟୋଟାଲ ଭଣ୍ଡି ଦେଖା ହଉଛି। ହଁ, ଆମେ କହୁନା ଆମ ଦେହ କଥାକୁ, ଆମ କଥା ତ ଅଶୁଦ୍ଧ ଭାଷା, ଆପଣ ମାନେ କଣ ଦେହକୁ ନେବେ? ହଁ ଆଜ୍ଞା, ଆପଣ ମାନେ ଦେଖୁଥିଲେ ବା ସତ୍ୟମ ଶିବମ ସୁନ୍ଦର କହି ହାତ ଯୋଡିକିରି ମାଡାମ ଟା କୋଉ ଭଳିଆ ଷ୍ଟାଇଲ କରୁଛନ୍ତି। ଶାଳୀ ତମ ବର୍ଜା ମାଇକିନା ଏଇଭଳିଆ ଓଡିଶାର ନାଁ ପକଉଛି ଗୋଟେ ଶିବଙ୍କ ଭଜନକୁ ନେଇକି, ତାକୁ ବି ତମେ ଛାଡିଲନି। ହଁ ଆଜ୍ଞା, ଗୋଟେ ସବସ୍କ୍ରାଇବର କମେଣ୍ଟ ପାଇବା ପାଇଁ ତାକୁ ବି ଛାଡିଲ, ତାକୁ ବି ସେଇଟାରେ କରିଦେଲ। ହଁ, ସେ ଇଟିଲି ବିକୁଥିଲେ ଯୋଉ ଭଳିଆ, ନିଆଳି ଛେନା ବିକୁଛନ୍ତି ଯୋଉ ଭଳିଆ, ଆପଣ ବି ସେ ଶିବ ଭଳିଆ ଭକ୍ତକୁ ଇଏ ଭଳିଆ କରିଦେଲେ। ହଁ ଆଜ୍ଞା, ଆମେ ତ କହୁଥିଲୁ ଆପଣ ମାନେ ଦେହକୁ ନେବେନି। ହଉ ମାଡାମ, ତମେ ଯଦି ଶିବଙ୍କ ଭକ୍ତ, ସେଇ ଷ୍ଟାଇଲଟା ଆଉ ଥରେ ସ୍ଲୋ ମୋସନ କରି ଦେଖେଇଲ।
ईश्वर सत्य है, सत्य ही शिव है।
ଭାଇମାନେ ଦେଖିଲେ ତ ମାଡାମର କୋଉଟା ଈଶ୍ୱର ସତ୍ୟ ହେ, ଶିବ ହେ ସତ୍ୟ। ମାଡାମ ଡ୍ରେସ ଟା ଦେଖନ୍ତୁ, ମାଡାମ କହି ବିଧବା ବିଧବା ହେଇକି ପୁରା ଡ୍ରେସ ପୁରା କେଶ ଫେଶ ଛାଡି ଦେଇଛନ୍ତି, ପୁରା ଯେମିତିଆ ପୁରା ନିଆଳି ଛେନାକୁ ତ ରଖିଛନ୍ତି, ଏ ଛେନାରେ ପୋକ ଲାଗିଗଲା, ପୁରା ଭଣ୍ଡି ଦେଖା ହଉଛି। ହଁ ଆଜ୍ଞା, ଆମେ କହୁନୁ ଦେହକୁ ନେବେନି, ଆମ ଭିଡିଓ ମାଧ୍ୟମରେ ଆପଣ ମାନଙ୍କୁ ଦେଖଉଥିନୁ। ଦେଖିଲେ ତ ମାଡାମଙ୍କର କୋଉ ଭଳିଆ ସ୍ଲୋ ମୋସନ, କୋଉ ଭଳିଆ ପୁରା ଟୋଟାଲ ଡ୍ରେସ। ହଁ, ଡ୍ରେସ ଟା ଖୋଲି ପକେଇନେ ଭଲ ଭଲ ସବସ୍କ୍ରାଇବର ମିଳିବ, କିନ୍ତୁ ଇଏ ଉଦା ଫୁଦା ଡ୍ରେସ ପିନ୍ଧି, ଇଏ ଧଳା ଡ୍ରେସ ପିନ୍ଧି, ବିଧବା ଡ୍ରେସ ପିନ୍ଧି କଣ ନାଚୁଛ? ହଁ ଆଜ୍ଞା, ନାଚ ନେଇ ଆମ ଟିକେ ଇଟିଲି ଦେଖ, ଆଉ ଟିକେ ଦେଖେଇଦେଲ ଆମକୁ ସ୍ଲୋ ମୋସନ ଇଟିଲି ଇଟିଲି ଇଟିଲି।
शिव ही सुंदर है।
ଲୋ ବୁପା, ଏ ମାଡାମ ଦେଖୁଛନ୍ତି ନା ଭାଇ, ଭିତରେ ବୋଧେ କିଛି ପିନ୍ଧି ନାହିଁ। ହଁ, ଖାଲି ଧଳା ଲୁଗାଟାକୁ ବେଡେଇ ଦେଇଛି, ଯାହାକି ସତ୍ୟମ ଶିବମ ସୁନ୍ଦରମ ଏତିକି କହି ଜାଣିଛି। ଆମେ କିଛି ଆମେ ଭିତରେ ନାହିଁ। କାଇଁ କଣ କରିବା, ଆମ ୱେବସାଇଟରେ ତ ଏଇଭଳିଆ ଚାଲିଛି ସୋସିଆଲ ମିଡିଆରେ, କିଏ କେତେ ପ୍ରକାର ଗୀତ, କିଏ କେତେ ଡ୍ୟାନ୍ସ କିଏ କଲା, ଆମ ମୁଣ୍ଡ ଭାଇ ପାଗଳ ହେଇଗଲା। ଏମାନଙ୍କୁ ଆଉ ଦେଖିବାନି, ଏମାନେ ବା ଓଡିଶା ନାଁରେ ଗୋଟେ କଳଙ୍କ। ଯୋଉ ଭଳିଆ ଚେନ୍ନାଇର ମହାବାତ୍ୟା ପ୍ରଳୟ ସୃଷ୍ଟି କଲାଣି, ଏମାନଙ୍କୁ ସେ ବାତ୍ୟା ବି ପକେଇଲେ ଏମାନେ ବାତ୍ୟା ସମ୍ଭାଳିଦେବେ। ହଁ ଆଜ୍ଞା, ଇଏ ଶିବ ଭଳିଆ ବ୍ରହ୍ମାଣ୍ଡକୁ ଯୋଉ ଖାତିର ନ କରି ତାଙ୍କ ଗୀତରେ ଦେହ ପଟା ଲୁଗାପଟା ଖୋଲିକି ନାଲି ଆମ୍ବ ଦେଖେଇ ଦେଇ ନାଚି ଦଉଛନ୍ତି, ତାଙ୍କୁ କଣ ବା କହିବା? ହଁ ଆଜ୍ଞା, ଏ ନାଲି ଆମ୍ବ ଦେଖିଦେଇ, ଏ ନାଲି ଆମ୍ବ, ନାଲି ଆମ୍ବ ଦେଖେଇଲେ ଦେଖେ ତ ଧଳା କପଡା ପରି ପୁରା ନାଲି ଆମ୍ବର ନସି ଦେଖାଯାଉଛି। ହଁ ଆଜ୍ଞା, ଆମେ ତ କହୁନା, ଆମ କଥା ତ ଗୋଟେ ଅଡିଏନ୍ସ ଗୁଡା ଦେହକୁ ନେଇଯାଉଛନ୍ତି, ସଡନ ଗାଳି ଗୁଲଜ କରୁଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡିଓ ଯଦି ପସନ୍ଦ ଲାଗୁଥିବ ଟିକେ ନିହାତି ଆମକୁ ନ କଲେ ନାହିଁ, ସେ 10 ଟଙ୍କିଆ ମାଡାମ ଗୋଟେ ସବସ୍କ୍ରାଇବ କର। ହଉ ମାଡାମ, ତମ ଭିଡିଓ ଭଲ ହେଇଥିଲା, ତମକୁ ମୁଁ ଗୋଟେ ସବସ୍କ୍ରାଇବର ଦେବି, ତମେ ଗୋଟେ ଅଲଗା ଡ୍ରେସ ନାଚିକି ଦେଖେଇ ପାରିବ କି? ଦେଖେଇ ପାରିବ ନା? ହଁ, ଆମେ ନିଶ୍ଚିନ୍ତ ସବସ୍କ୍ରାଇବ ଆମ ଭାଇମାନେ।
ଏ ମାଡାମ ଗୋଟେ ଯାଇ ମାନେ ସବସ୍କ୍ରାଇବର ଦେବେ। ଏ ମାଡାମ ଆଉ ଗୋଟେ ଡ୍ରେସ ନାଚ। ଆଚ୍ଛା, 10 ଟଙ୍କିଆ ମାଡାମ, ତମେ ତ ସେଠି ବିଧବା ଡ୍ରେସ ପିନ୍ଧିଛ, ଗୋଟେ ଲାଲ କଲର ଡ୍ରେସ ପିନ୍ଧି ନାଚି ପାରିବ କି? ଲୋ ବୋପା, କୋଉ ମାଡାମ ଏ 10 ଟଙ୍କିଆ ମାଡାମ ବିଧବା ଡ୍ରେସ ପିନ୍ଧି, ଲାଲ ଡ୍ରେସ ପିନ୍ଧି ନାଚି ପକେଇଲାନି। କହୁଛି ଆଇଉଡା ଆଇଉଡା ଆଇଉଡା, ଘଣ୍ଟ ପଶିଲା କାଲି ରାତିରେ। ଆଚ୍ଛା ମାଡାମ, ହେଇଥିଲା ଭଲ, କିନ୍ତୁ ଘଣ୍ଟ କଣ ପାଇଁ ପଶିଲା? ଘଣ୍ଟ ପଶିଲା ନା ଷଣ୍ଢ ପଶିଲା? ଆଁ, ଆପଣ ଘଣ୍ଟ ପଶିବା କଥା କାହିଁ କହିବ? ଆଇଉଡା ଆଇଉଡା, କାଲି ରାତିରେ ପଶିଥିଲା ଷଣ୍ଢ, ଷଣ୍ଢ ପଶି ଖେଳ କଲା। ଆଜିକା ଡେଟ୍ ତ କିଏ କା ମାଇକିନା, କିଏ କା ସ୍ତ୍ରୀ କି ନେଇଗଲାଣି ଜଣା ପଡୁନି। ତମେ ସେଇ କଥା କହୁଛ, କା ଘରେ ତାକୁ ନେଇ ଖେଳ କରିଦେଲେ କି? ନା ଭାଇ, ଘରେ ଯଦି ଚିନି ରହିବ କିମ୍ବା ଗୁଡ ରହିବ, ଜନ୍ଦା କିଏ କେତେ ଜନ୍ଦା ପିମ୍ପୁଡ଼ି ଲାଗିବ ନା ନାଇଁ ଲାଗିବନି? ହଁ, ସେଇଭଳିଆ ତମେ ଭୋଗ ହାଣ୍ଡି ଘରେ ଅଛ, କିଏ ଜନ୍ଦା ହଉ ପିମ୍ପୁଡି ହଉ କିଏ ଲାଗି ଯାଉଛି। ସେଇଭଳିଆ ଘରେ ଯଦି ଗାଈ ଥିବ, ଦୁହାଳିଆ ଗାଈ, ଷଣ୍ଢ ନିଶ୍ଚିନ୍ତ ପଶିବ। ହଁ, ଆପଣ କହୁଛନ୍ତି ଆଇଉଡା ଆଇଉଡା ଆଇଉଡା, ଘଣ୍ଟ ପଶିଲା କାଲି ରାତିରେ। ନା ମାଡାମ, ଆପଣ ଘଣ୍ଟ ପଶି ନଥିବ। ଆପଣଙ୍କ ଦେହକୁ ଦେଖିକି ଯେ ଗାଈ କଣ ଆପଣଙ୍କ ଚେହେରା ଦେଖିକି ନା ଘଣ୍ଟ ପଶିଥିବେନି। ହଁ ଆଜ୍ଞା, ଷଣ୍ଢ ନିଶ୍ଚିନ୍ତ ପଶିଥିବ ବାଡ଼ ଫାଡ଼ ଭାଙ୍ଗିକି। କିନ୍ତୁ ଏଭଳିଆ ଗାଈକି ଦେଖିଲେ ଯିଏ ଯାହା ନେବେ ମନ ହବ। ଆଜ୍ଞା, ଆମେ କହୁନା, ଆପଣ ତ ଦେଖିଲେ, ଦେଖଉଥିଲେ ଆମେ ସେ ସତ୍ୟମ ଶିବ ସୁନ୍ଦରମ ଗୀତରେ ଦେଖଉଥିଲେ ଆପଣ। ସେ ଏଭଳିଆ ଜିନିଷ ଆପଣ ଯଦି ଦେଖିବେ କୁହନ୍ତୁ ଦେଖିବା, ଆପଣ ମାନେ ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ହଁ, ଆମେ କହୁନା। ହଉ ମାଡାମ, ଆଇଉଡା ଆଇଉଡା ସେଇ ଗୀତରେ ଆଉ ଟିକେ ନାଚିକି ଦେଖେଇଦେଲ ଆମ ଅଡିଏନ୍ସକୁ। ଇଟିଲି ବିକୁଥିଲ ତମେ, ଇଟିଲି ଦିଟା ଦେଖେଇଦେଲ। ହଁ ଲୋ ବୋପା, ହଁ ଆଜ୍ଞା, ମାଡାମଙ୍କର ଦେଖାଯାଉଛି ନାଚୁଛନ୍ତି କହିଲେ କମର ପତଲି କମର, ମାଡାମଙ୍କର ପୁରା ତରଭୁଜ ଅଣ୍ଟା। ହଁ ଆଜ୍ଞା, ଆମେ କହୁନା, ମାଡାମ କହୁଛନ୍ତି କଣ ସୁନା ଦେଲ ନାହିଁ, ରୂପା ଦେଲ ନାହିଁ, ଆଉ କଣ ଦେଲେ? ରାତି ବେଳକୁ ଷଣ୍ଢ ପୁରେଇ ଦେଲା, ଆଉ କଣ ତମର ବିନା ଷଣ୍ଢର ଖେଳ ଚାଲିବ? ହଁ, ତମର ସୁନା ଦେଲେନି, ରୂପା ଦେଲେନି, ଏଗୁଡା ମାଗୁଛ, କଣ ହବ ସୁନା ରୂପା? ତମର ବା ମନି ଦରକାର। ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି। ହଁ ଆଜ୍ଞା, ଇଏ ହଉଛି ଆମର ଆଜିକା ଡେଟ୍ ନାରୀ। ହଁ ଆଜ୍ଞା, ଏମାନଙ୍କୁ ଆଉ କିଛି ଲଜ୍ଜା ସରମ ମାଡୁନାହାନ୍ତି। ଯୋଉପାରି ଶିବଙ୍କ ଭଜନ ଯୋଉପାରି ଗୀତ ଏମାନେ ଅଭିନୟ କରି ନିଜେ ଇଜ୍ଜତକୁ ନିଜେ ସାରି ସାରିଲେଣି ଆମ ଓଡିଶା। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଭିଡିଓ ଆପଣମାନଙ୍କୁ ନିଶ୍ଚିନ୍ତ ଦେହକୁ ନେବେନି, କାହିଁକି ନା ମୁଁ ଆପଣମାନଙ୍କୁ ଭିଡିଓ ଆକାରରେ ଜଣାଉଛି କେତେଟା ବଜାତ ନାରୀ ଦୋଷରେ କେତେଟା ଆମ ନାରୀ ହଉଛି ଲୁପ୍ ପାଇବାକୁ ଯାଉଛନ୍ତି, କେତେଟା ନାରୀ ସମ୍ମାନ ଅସମ୍ମାନିତ ହେଇ ହବା ପାଇଁ ଯାଉଛି, କେତେଟା ଖେଚଡି ବଦମାସ ନାରୀ ଦେଖନ୍ତୁ। ହଁ ଆଜ୍ଞା, ଦେହକୁ ନେବେନି। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଆପଣମାନେ ଦୟାକରି ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବ, ଆଉ ମନେ କରି ସବସ୍କ୍ରାଇବର କରିବେ। ସବସ୍କ୍ରାଇବର କଲେ ସିନା ଆପଣମାନେ ନେକ୍ସଟ ଭିଡିଓରେ ଆପଣମାନେ ପୁଣି ଗୋଟେ ମଜାଦାର ଭିଡିଓ ନେଇକି ଆସିବି, ପୁଣି ଗୋଟେ ସତ୍ୟମ ଶିବ ସୁନ୍ଦର ନେଇକି ଆସିବି। ଏଭଳିଆ ମାଡାମ କଣ କରାଯିବ, ଏ ଶିବଙ୍କ ଭଜନ କଣ କରାଯିବ, ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଜଣେଇବ। ଏଭଳିଆ ମାଡାମକୁ, ଏଭଳିଆ ସ୍ତ୍ରୀ ଲୋକକୁ କଣ କରାଯିବ? କେବଳ ଏଇଭଳିଆ ଗୋଟେ ଗୋଟେ ସ୍ତ୍ରୀ ଲୋକ ଦୋଷରୁ ଆମ ନାରୀ ଜାତିଟା ଲୋପ ପାଇବା ପାଇଁ ଜାଣିଛି, ନାରୀ ଅସମ୍ମାନିତ ହେଇପାରେ, ନାରୀ ସମ୍ମାନିତ ପାଇଁ ସବୁଠାରୁ ନାରୀ ଆଗୁଆ। ହଁ ଆଜ୍ଞା, ରହୁଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଏଭଳିଆ ସ୍ତ୍ରୀ ଲୋକ କଣ କରାଯିବ। ରହୁଛି, ନମସ୍କାର।